ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ମହାଘୋଟାଲା। ଉନ୍ନୟନମୂଳକ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ଆଉ ଯାହାର ଅଭିଯୋଗ କରି ଲମ୍ବା ଫର୍ଦ୍ଦ ବାଢ଼ିଛି ସଚେତନଶୀଳ ନାଗରିକ ମଞ୍ଚ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ମଝି ଜୁଆଣିଆ ତାରିଣୀ ପୋଖରୀ ସୌନ୍ଦର୍ଯ୍ୟକରଣ ନାଁରେ 11,51,105 ଟଙ୍କା, ହନୁମାନ ପୋଖରୀ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ବାବଦକୁ 11,43,000, ଜୁଆଣିଆ ବାଳିକା ବିଦ୍ୟାଳୟ ଗ୍ରାମୀଣ ପାର୍କ ନାଁରେ 14,36,868 ଟଙ୍କା ଓ ମଝି ଜୁଆଣିଆ ଶ୍ରୀମନ୍ଦିର ନିର୍ମାଣ ପାର୍କ ପାଇଁ 17,48,584 ଟଙ୍କା ଖର୍ଚ୍ଚ କରାଯାଇଛି। ସେପରି ପଞ୍ଚାୟତରେ ଆଲୋକୀକରଣ, ତୁଠ ନିର୍ମାଣ, ନଳକୂପ ଓ ବିଶ୍ରାମାଗାର ନିର୍ମାଣରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଡିମାଣ୍ଡ କ'ଣ, ଜନସାଧାରଣ ଜାଣନ୍ତୁ ସେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛି। ତାପରେ ଆମେ ତ ସରକାରଙ୍କ ପାଖରେ ବହୁତ ଆପତ୍ତି ଅଭିଯୋଗ କଲୁଣୁ। ଏଇଟା କଲେକ୍ଟରଙ୍କ ପର୍ଯ୍ୟନ୍ତ ବି ଆପ୍ଲିକେସନ୍ ଲେଖାଇ ଦିଆହେଲାଣି, ସେଟା କିଛି କାର୍ଯ୍ୟକାରୀ କରାଯାଉନି। ଆମେ ଭାବୁଛୁ ଏଇଟା ଭିଜିଲାନ୍ସ ତଦନ୍ତ ହେଲେ ଏହାର କିଛି ଫଳ ଫଳିବ, ସତ୍ୟ ସତ ପ୍ରମାଣିତ ହେବ।
ସମସ୍ତଙ୍କୁ ଆମେ ଏ ବାବଦରେ ମଧ୍ୟ ଦେଇ କହିଥିଲୁ ଏବଂ ତାଙ୍କ ପାଖକୁ ଗୁହାରି ଜଣାଇଥିଲୁ। ଏପର୍ଯ୍ୟନ୍ତ ତାର କୌଣସି ଇନକ୍ୱାରି ହେଇନାହିଁ। ଆମେ ଏ ବାବଦରେ ପୁଣି ଆଉ ଥରେ ରିପିଟ୍ କରି କହୁଛୁ, ଆମର ଏ ବାବଦରେ ଗୋଟେ ଇନକ୍ୱାରି କରାଯାଉ, ଭିଜିଲାନ୍ସ ଇନକ୍ୱାରି କରି ଆମ ପାଇଁ ମଧ୍ୟ ଦେଇଛୁ।
ଏହି ଦୁର୍ନୀତିରେ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାରାଣୀ ନାୟକ ସ୍ୱାମୀ ସୁବ୍ରତ ନାୟକ ଖୋଲମଖୋଲା ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆଳି ବିଡ଼ିଓଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଅନ୍ୟପଟେ ଜୁଆଣିଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଦୁର୍ନୀତି ହୋଇଥିବା କଥାକୁ ଖଣ୍ଡନ କରିଛନ୍ତି।
ଆଜିକି 5 ବର୍ଷ ହେଇଗଲା ମୋର ମିସେସ୍ ସରପଞ୍ଚ ଥିଲେ, ମୁଁ ସବୁ ବୁଝାବୁଝି କରୁଥିଲି। ମୁଁ ଗୋଟେ କଥା କହିବି, ଦୁର୍ନୀତି ଯେଉଁ କଥା ଉଠାଉଛନ୍ତି ସେଇଟା ତ ଭିତ୍ତିହୀନ କଥା। ପ୍ରଥମ କଥା, 20 ବର୍ଷ ଭିତରେ ପଞ୍ଚାୟତରେ ଆମ ଜୁଆଣିଆ ଗ୍ରାମ ପଞ୍ଚାୟତ ହଦୁଆ ଗାଁ ଗୋଟେ ପଞ୍ଚାୟତରେ କୌଣସି କାମ ସେମିତି ହେଇନଥିଲା। କୋଭିଡ଼ 2.5 ବର୍ଷ ସମୟ ଚାଲିଥିବା ସମୟରେ ମୁଁ ଏନ୍ଆର୍ଜିଏସ୍ରେ 2 କୋଟି ପାଖାପାଖି କାମ ହୋଇଛି। ତା ଦେହରୁ 30% ପେମେଣ୍ଟ ବି ମୁଁ ପାଇନି। ଏଷ୍ଟିମେଟ୍ ପ୍ରୋଜେକ୍ଟ ବି କୋଟିଏ ଏବଭ ଏପର୍ଯ୍ୟନ୍ତ ପାସ୍ ହେଇପାରିନି। ସେ ବିଷୟ ନେଇ ମୁଁ କଲେକ୍ଟରଙ୍କ ପାଖକୁ ବାରମ୍ବାର ଯାଇଥିଲି। ତା ଦେହରୁ ବି ଅଧା ପ୍ରୋଜେକ୍ଟ ସାଙ୍କସନ୍ ବି ହେଇନି, କାମ ହେଇ ପଡ଼ିଛି। ଏ ବିଷୟରେ ଆପଣ ବିଡ଼ିଓ ସାର୍, କଲେକ୍ଟର ସାର୍ଙ୍କୁ ଆପଣ ପଚାରି ପାରନ୍ତି। ଯଦି ଦୁର୍ନୀତି ହେଇଥିବ, ମୁଁ ଖୋଲା ଆହ୍ୱାନ ଚ୍ୟାଲେଞ୍ଜ କରୁଛି, ମୁଁ ଦୁର୍ନୀତି ଯଦି ହେଇଥିବ, ମୁଁ ସରପଞ୍ଚରୁ ଏବେ ବି ଟାଇମ୍ ଅଛି, 16 ତାରିଖ ଭୋଟ, 16 ତାରିଖ ଭିତରେ ଯେଉଁ ବାବୁମାନେ କରିଛନ୍ତି ଯଦି ପ୍ରମାଣ ଆର କରିଦିଅନ୍ତି, ମୁଁ ଇଲେକ୍ସନରୁ ଇଲେକ୍ସନ୍ ମୁଁ ଲଢ଼ିବି ନାହିଁ।
ସେପଟେ ଆଳି ବିଡ଼ିଓ କହିଛନ୍ତି, ପଞ୍ଚାୟତରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରାଯାଇ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ।
ଆମେ ଏବେ ଆପଣଙ୍କ ଥ୍ରୁରେ ଆମକୁ ହସ୍ତଗତ ହେଲା, ତା ଭିତରେ ଆମର ପାଖାପାଖି 8-10ଟି ପ୍ରୋଜେକ୍ଟ ସେ ଲେଖିକି ଦେଇଛନ୍ତି। ଆମେ ସେ ପ୍ରୋଜେକ୍ଟ ଉପରେ ଡିଟେଲ୍ ଦେଖିବୁ, ତାର କେଉଁ ସମୟର ପ୍ରୋଜେକ୍ଟ ଆଉ ତାର କ'ଣ ଡିଟେଲ୍ ବିଲ୍, ତାପରେ ଆମେ କୌଣସି ତଥ୍ୟ ଦେଇପାରିବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।